କାନପୁରରେ ଅପରାଧୀଙ୍କ ବର୍ବରକାଣ୍ଡ। ଅପରାଧୀଙ୍କ ଗୁଳିରେ ଡିଏସ୍ପି ସମେତ 8 ପୋଲିସ ମୃତ। ମୋଷ୍ଟ ୱାଣ୍ଟେଡ୍ ବିକାଶ ଦୁବେକୁ ଗିରଫ କରିବାକୁ ଯିବା ସମୟରେ ଏକ ପୋଲିସ ଟିମ୍ ଉପରକୁ ପ୍ରବଳ ଗୁଳିବର୍ଷା ହୋଇଥିଲା। ଘଟଣାସ୍ଥଳରେ ଜଣେ ଡିଏସ୍ପି ଟଳି ପଡ଼ିଥିବା ବେଳେ 8 ଜଣ ପୋଲିସ ଅପରାଧୀଙ୍କ ହାତରେ ପ୍ରାଣ ହରାଇଥିଲେ। ମୃତ୍ୟୁବରଣ କରିଥିବା ପୋଲିସ କର୍ମଚାରୀଙ୍କ ମଧ୍ୟରେ 3 ଜଣ ଏସ୍ଆଇ ଓ 4 ଜଣ କନେଷ୍ଟବଳ ଅଛନ୍ତି। ଉତ୍ତରପ୍ରଦେଶର ଲକ୍ଷ୍ନୌଠାରୁ 150 କିମି ଦୂର କାନପୁର ନିକଟବର୍ତ୍ତୀ ଦୀପୁ ଗ୍ରାମରେ ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଅପରାଧୀ ବିକୁ ନାମରେ 60ଟି ମାମଲା ରହିଛି। 13ଟି ହତ୍ୟା ଭଳି ସଙ୍ଗୀନ ଅପରାଧ ଅଭିଯୋଗ ରହିଛି। ମହାପ୍ରଭୁ ଜଗନ୍ନାଥଙ୍କ ଅଧରପଣା ନୀତି ସୁଚାରୁ ରୂପେ ଅନୁଷ୍ଠିତ ହୋଇଛି। ରତ୍ନ ସିଂହାସନ ଛାଡ଼ି ରଥଯାତ୍ରାରେ ମହାପ୍ରଭୁ ଜନ୍ମବେଦୀ ଶ୍ରୀ ଗୁଣ୍ଡିଚା ମନ୍ଦିର ଯାଇଥିଲେ। ବାହୁଡ଼ାରେ ବାହୁଡ଼ିବା ପରେ ସୁନାବେଶ ଓ ଅଧରପଣା ଲାଗି ହୋଇଛି। ରଥରେ ଅବତରଣ କରିବା ସମୟରେ ମହାପ୍ରଭୁଙ୍କ ଦର୍ଶନ ଓ ମୁକ୍ତି ପାଇଁ ଚଣ୍ଡୀ, ଚାମୁଣ୍ଡା ଓ ଅତୃପ୍ତ ଆତ୍ମାମାନେ ଘୂରି ବୁଲିଥାନ୍ତି। ସେମାନଙ୍କୁ ତୃପ୍ତ କରିବା ପାଇଁ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ଅଧରପଣା ଦିଆଯାଇଛି। ଗତକାଲି ଅଧରପଣା ଶେଷ ହେଉଥିବା ବେଳେ ମହାପ୍ରଭୁ ଆଜି ନୀଳାଦ୍ରି ବିଜେ କରିବେ। ସେଥିପାଇଁ ସେବାୟତମାନେ ଶ୍ରୀମନ୍ଦିର ନୀତିକାନ୍ତି ପାଇଁ ତତ୍ପର ହୋଇଉଠିଛନ୍ତି। ଚୀନ ସାମଗ୍ରୀ ଉପରେ ଭାରତର କଟକଣା। ଲଦାଖରେ ଭାରତୀୟ ସେନାଙ୍କ ଉପରେ ଚୀନ ଯବାନଙ୍କ ଆକ୍ରମଣ ପରେ ଭାରତ ଗୋଟିକ ପରେ ଗୋଟିଏ କଠୋର ପଦକ୍ଷେପ ଗ୍ରହଣ କରିଛି। ଚୀନକୁ ଆର୍ଥିକ କ୍ଷତି ପହଞ୍ଚାଇବା ଲାଗି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 59 ଚାଇନା ମୋବାଇଲ ଆପ୍ ଉପରେ କଟକଣା ପରେ ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଚୀନ ସହ ସମ୍ପର୍କ ତୁଟାଇବାରେ ଲାଗିଛନ୍ତି। ବିଏସ୍ଏନ୍ଏଲ୍, ରେଳବାଇ, ସଡ଼କ ମନ୍ତ୍ରାଳୟ ପରେ ଶକ୍ତି ମନ୍ତ୍ରାଳୟ ପରେ ଚୀନ ସାମଗ୍ରୀ ଉପରେ କଟକଣା ଲଗାଯାଇଛି। ଭାରତ ପ୍ରସ୍ତୁତ କଲା ଦ୍ୱିତୀୟ କରୋନା ଟିକା। ଖୁବ୍ ଶୀଘ୍ର ମାନବ ଶରୀରରେ ହେବ ପରୀକ୍ଷା। ଭାରତରେ ଏବେ କରୋନା ସଂକ୍ରମଣ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ଏହାର ନିୟନ୍ତ୍ରଣ ଦିଗରେ ଭାରତ ଦୁଇଟି ଟିକା ପ୍ରସ୍ତୁତ କରିଛି। କରୋନା ଟିକା ଭ୍ୟାକ୍ସିନ୍ ପରେ ଭାରତ ଆଉ ଏକ ନୂଆ ଔଷଧ ପ୍ରସ୍ତୁତ କରିଛି। ଅହମ୍ମଦାବାଦ ସ୍ଥିତ ଜାଇଡସ୍ କାଡିଲା ଦ୍ୱାରା ପ୍ରସ୍ତୁତ ଏହି ଟିକାକୁ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ମାନବ ଶରୀରରେ ପରୀକ୍ଷା କରାଯିବ। ଏଥିଲାଗି ପାଖାପାଖି 3 ମାସ ସମୟ ଲାଗିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। 8 ତାରିଖ ଯାଏ କଟକ ସହର ସଟ୍ଡାଉନ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକ ସହରକୁ ସଟ୍ଡାଉନ୍ ଘୋଷଣା କଲା ସିଏମ୍ସି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ 8 ତାରିଖ ମଧ୍ୟରାତ୍ରି ଯାଏ ସଟ୍ଡାଉନ୍ ଘୋଷଣା କରିଛି ସିଏମ୍ସି। ତେବେ ତତ୍କାଳୀନ ଏହି ନିୟମ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସକାଳ 5ଟାରୁ ସନ୍ଧ୍ୟା ଯାଏ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ଗ୍ରୋସରୀ, ପରିବା, କ୍ଷୀର ଦୋକାନ ଖୋଲିବାକୁ ସତର୍କମୂଳକ ଅନୁମତି ଦିଆଯାଇଛି। ସେହିପରି ଔଷଧ ଦୋକାନ ମଧ୍ୟ ଖୋଲା ରହିବ।